ରାଜବାଳି କର୍ମେ କି ଲେଖା ଥିଲାରେ, ରାଜବାଳି କର୍ମେ କି ଲେଖା ଥିଲାରେ, ହଟ ହଟ ହୋଇବାକୁ ଦଇବ କଲାରେ, ରାଜବାଳି କର୍ମେ କି ଲେଖା ଥିଲାରେ, କଳା ମଲ୍ଲି କପାଳେ ଲେଖା ଥିଲାରେ। କା ଭୁଲରେ ପଡ଼ିଗଲୁ, କାହିଁକି ଧାଇଁ ଆସିଲୁ? କା ଭୁଲରେ ପଡ଼ିଗଲୁ, କାହିଁକି ଧାଇଁ ଆସିଲୁ? କାହା ମୁଖ ଚାହିଁ ଦେଇ ଘରୁ ବାହାର ହୋଇଲୁ? ନିଷାଦ ସମୟରେ ବନ୍ଧନ ଯାଚିଲୁ ରେ, ରାଜବାଳି କର୍ମେ କି ଲେଖା ଥିଲାରେ, କଳା ମଲ୍ଲି କପାଳେ ଲେଖା ଥିଲାରେ। ଝିଅ, ଯେତେ ବୁଝାଇଲି ତୋତେ ବୁଝିଲୁ ନାହିଁ ସୁଜିତେ, ଯେତେ ବୁଝାଇଲି ତୋତେ ବୁଝିଲୁ ନାହିଁ ସୁଜିତେ, ପରିଚୟ ନ ଦେବାରୁ ଏତେ ସରିଗଲା ତୋତେ, ପରିଚୟ ନ ଦେବାରୁ ଏତେ ସରିଗଲା ତୋତେ, ତୋର ଉସୁରୁ ନିଶ୍ୱାସ କେମିତି
କାହାକୁ ପଡ଼ିବ?
କେବେ ହେଲେ ଭଲ ହବନି। ମାସ 6 ଦିନ ଯିବ। ଛୋଟ ପିଲାକୁ ବାନ୍ଧିକିରି ହଟ ହଟା କରୁଛ, ତୋର ମା ପୁଅ ବୋଲି ବଡ।
ଆଉଥିଲା ରେ।
ଆରେ ଭାଇ, I ନାଇଁ ରେ, ମୁଁ ଗାଳି କଲେ ସେ ଶୋଉଛି ବୋଲି ତୁ ଗାଳି କଲେ ଶୋଇବ କି ରେ?
ତୁ କିଛି ବେଲେ ତ କିଛି ହଉନି ରେ, ମୁଁ ବେଲେ ତ ଖାଲି ଟାଉଁ ଟାଉଁ ହଉଛି।
ତମେ କିଛି କହିବନି ଆଉ।
ନାଇଁ ରେ ଭାଇଆ। ନାଇଁ, ସିଏ ତ କାହାକୁ ଦେଖିଲ କିସ ବିରି, ତତେ ତ ଦେଖିଲେ ବିଷ ବିରି।
କଣ ହଉଛି?
ବୁଝିଲୁ? ତା ତଲେ ଲାଗେ ନା। ବୁଝିଲୁ? ତତେ ମାରି ପକାଇବାରେ ପୁଅ।
ତମେ ଘରେ କହିଲେ ହେଲେ କିଛି କହିବେନି।
କଣ କହିଲୁ?
ନା, ତମେ
ନାଇଁ ବା, ସେତେ ଦୂର ଆମେ ଯିବୁ କି?
ତମେ ଆଗରୁ ଗୋଟେ
ୟାର ଉସୁରୁ ନିଶ୍ୱାସ କେମିତି ପଡ଼ିବ ରେ, ରାଜବାଳି କର୍ମେ କି ଲେଖା ଥିଲାରେ, କଳା ମଲ୍ଲି କପାଳେ ଲେଖା ଥିଲାରେ।
ଏଇ ଏଇ।
ଆରେ ଏଇ ଏଇ, ଆରେ ମୂର୍ଖ ପିଲା, ବାଜା କେତେବେଳୁ ଛିଡ଼ିଲା ରେ?
ମୋର ସନ୍ନି ତୁ ବନ୍ଦ କରିଦଉଛୁ।
ନାଇଁ ଯେ, ତୋର ସ୍କ୍ରୁ ଗୁଡା ସବୁ ଢିଲା ହେଇଯାଇଛି କି?
ଗ୍ରୀସ୍ ବେଶୀ ପକେଇ ଦେଇଛି।
ଓ, ସେମିତି ଗ୍ରୀସ୍ ବୁଲୁଛୁ କି?
ଓହୋ, ମୂର୍ଖ ପିଲା। ଆମା ଦାରୁଣ ପିୟର ତୋର କଲା କେରେ ହରବର, ଦାରୁଣ ପିୟର ତୋର କଲା କେରେ ଦୁର୍ବିଚାର, ଭାଇ ଭାଉଜ ତୋହର ହୋଇଲେ କେତେ ନିଷ୍ଠୁର, ବୁଢ଼ ବରଟିଏ ହେଲେ, କେମ୍ପା ବରଟିଏ ହେଲେ,
ବାୟା ବରଟିଏ ହେଲେ, ପେଟା ବରଟିଏ ହେଲେ, ଛୋଟା ବରଟିଏ ହେଲେ।
ବାଙ୍ଗରା।
ତୁ ବଡ଼ ହେବୁ?
ସେ ତ ଅଣ୍ଡା ହେଇକି ଅଛି।
ବଡ଼ ହେବୁ?
ମୁଁ କହିଲି।
ନାଇଁ ଆଜ୍ଞା, ନାଇଁ।
ତୁ ହାତ କଣ ଭାଇ?
ନାଇଁ, ତମକୁ ଯୋଉ ସେ ପିଲାକୁ ଦବ, କୋ ଛୋଟା କି କଣା କି କୁଜା କି କେମ୍ପା ହେଇଥିଲେ।
ଏ ମୂର୍ଖ, ମୋର ଆବଶ୍ୟକ ନାହିଁ।
ତାଠୁ ଆହୁରି ହାଣ୍ଡି ବାଙ୍ଗରା ଅଛି।
ନହେଲେ ଆମର ସେ ବାଙ୍ଗରାକୁ ଦେଇଥିଲେ ଟିକେ ଭଲ ହେଇଥାନ୍ତା।
ବାଙ୍ଗରାକୁ ବାଙ୍ଗିରି ଭଲ ଘଡ଼ି ଦାଦା।
ବୁଝିଲ?
ସିଏ ତ ଅଣ୍ଡାଳି ହେଇକିରି ଅଛି ଆଉ।
ଆଉ ତମକୁ ଯୋଉ ଦବ ବୁଢା ବରଟିଏ ହେଲେ କି ପାଇଁ ନଥିଲା ରେ, ରାଜବାଳି କର୍ମେ କି ଲେଖା ଥିଲାରେ, ବଡ଼ା ମଲ୍ଲିକ ବାଡ଼େ ଲେଖା ଥିଲାରେ। ଝିଅ କାଇଁ ଇଆଡ଼ା?
ଦିଅ ଟିକେ ଦିଅ।
ଆଜ୍ଞା, କୋଉଠି ଆଜ୍ଞା ବନ୍ଦନ କରିବି?
ରକ୍ଷକ, ଆରେ ସେଇ ସ୍ତମ୍ଭରେ ନେଇ ବନ୍ଦନ କରି ଆସ।
ନାଇଁ, ଆପଣ କୋଉ ଯୋଉ ଜାଗାରେ କହିବେ ସେ ଜାଗା ନେଇ ବନ୍ଦନ କରିଦେଇ ଆସିବି।
ଏଇ ସେଇ ସ୍ତମ୍ଭରେ।
ହଉ।
ଏଠି କୋଉଠି ଫିଟିଯିବ ସେ ଫୁଲ ଗଛଟା ପାଇକି।
ହଁ ବାୟା।
କଣ ରେ ଦୋତା?
ତତେ ପିଲା ଲାଗିଲା।
ମୂର୍ଖ ପିଲା, କେତେବେଳେ ମାମୁଁ, କେତେବେଳେ ବଡବାପା, କେତେବେଳେ ଦଦା।
ମତେ ଯେତେବେଳେ ଆଇଲା ନା।
ହରେ ପଇ, ପିଲାକୁ ବନ୍ଧନ କରି ଏଇ ଜାଗାରେ ରଖିଛି।
ତତେ ଲାଗିଲା।
ଯଦି ପିଲା ମରିକି ହଜିଯିବ, ତୁମେ ଗୋଟେ ପିଲାଟି କାଢିକି ଦବୁ।
ମୁଁ କୋଉଠୁ ଆଣିବି ରେ ମାମୁଁ?
କାଢିକି ଦବୁ।
ଇଏ ତ ବାୟାକୁ ନାହିଁ କି ଡାୟାକୁ ନାହିଁ, ଇଏ
କୋଉଠୁ ଆଣିବି?
ନାଇଁ ନାଇଁ, ସେ ପିଲାକୁ ଜଗିଥା ହେଲା।
କଣ କାଢିକି ଦବ?
ଆକୁ ଜଗିଛି।
ହଁ ଆଜ୍ଞା,
ତୁ କୁଆଡ଼େ ଯିବୁନୁ?
ଆପଣ କହିବା ଅନୁସାରେ ମୁଁ ସେ ପିଲାକୁ ସେ ସ୍ତମ୍ଭରେ ବନ୍ଧନ କରିଦେଇ ଆସିଲି ଆଜ୍ଞା, ବୁଝିଲି? ସେ ଯଦି ମରି ହଜିଯାଏ, ସେଥିରେ ମୋର କିଛି ପାପ ନାହିଁ ଆଜ୍ଞା।
ଦ୍ୱାରକ୍ଷକ, ତାହେଲେ ସେଥିରେ କଣ ପାପ ଅଛି?
ଇଏ ବାବୁ, ଗୋଟେ ସ୍ତ୍ରୀକୁ ବନ୍ଧନ କରିଦେବ, ମରି ହଜିଗଲେ ପାପ ନାହିଁ?
ଦୁଧ, ତାହେଲେ କିପରି କହିପାରିବେ?
କହିବି, ଆପଣ ବସନ୍ତୁ, ମୁଁ କହୁଛି।
ହଁ, ତେବେ କୁହ।
ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ। ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ହେଲେ ଘାରି, ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ, ଯମ ଭାଙ୍ଗେ ତାର ଦର୍ପ। ଆଜ୍ଞା, ଆଉ କଣ ହେବ ଜାଣିଛନ୍ତି?
ଆରେ କଣ ହୋଇଛି?
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ, ମଲେ ଆର ଜନ୍ମେ କୁକୁର ରୂପରେ, ଏ ମତେ ହେବ ଜନମ ହେ ବୀର, ଏ ମତେ ହେବ ଜନମ।
ଆଜ୍ଞା, ଯଦି ଶିଷ୍ୟ ହୋଇ ଆପଣ ଗୁରୁଙ୍କ ଆଗରେ ମିଥ୍ୟା କଥା କହିବେ, ଯଦି ଆପଣ ମରନ୍ତି, ତାପର ଜନ୍ମରେ ଆଜ୍ଞା କୁକୁର ରୂପରେ ଜନ୍ମ ଗ୍ରହଣ କରିବେ ଆଜ୍ଞା।
ଆଚ୍ଛା, ରକ୍ଷକ।
ଆଉ କଣ ଜାଣିଛନ୍ତି?
ଆରେ କଣ ସେ?
ଜନ୍ମ ହେଲେ ଆଙ୍କ ଘରେ ପଳେଇ ଯାଉ ଖାଇବା।
ତୁ ମତେ କଣ କହୁଛୁ?
ଆଜ୍ଞା, ଆଉ କଣ ହେବ ଜାଣିଛନ୍ତି?
କଣ ହେଇଛି?
ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ, ଦକ୍ଷିଣା ନ ଦେଲେ ହସ୍ତେ, ସାତ ଜନ୍ମ ପରି ଯନ୍ତେ କାଲା ହୋଇ, ସାତ ଜନ୍ମ ପରି ଯନ୍ତେ କାଲା ହୋଇ, ଭ୍ରମିବ ଏହି ଜଗତେ, ବୀର ଭ୍ରମିବ ଏହି ଜଗତେ। ଆଜ୍ଞା, ପୁରାଣ ଶୁଣିନ, ଭାଗ୍ୟ ଅନୁସାରେ ଆପଣ ଯଦି ହସ୍ତରେ ଦକ୍ଷିଣା ନଦେଲେ, ତାହେଲେ ଆପଣ ଆର ଜନ୍ମରେ କାଲା ହୋଇ ଜନ୍ମ ଗ୍ରହଣ କରିବେ ଆଜ୍ଞା।
ଦୂତ। ଆଚ୍ଛା, ମୁଁ କାଲା ହେବି?
ଆଁ? ଯଦି ପୁରାଣ ଶୁଣି ଆପଣ ଯଦି ଦକ୍ଷିଣା ନଦେଲେ, ତାପରେ ପୁନର୍ଜନ୍ମରେ ଆପଣ କାଲା ହେଇ ଗ୍ରହଣ କରିବେ।
ଆଚ୍ଛା, ରକ୍ଷକ। ତାପରେ କଣ ଲେଖିଲେ?
ଆଉ କଣ ହେବ ଜାଣିଛନ୍ତି?
କଣ?
ଜୀବବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି, ସ୍ତ୍ରୀ ହତ୍ୟା ତାଠୁ ବଳି, ପାପ ଯେ ଲାଗଇ ବିଧବା ନାରୀକୁ, ପାପ ଯେ ଲାଗଇ ବିଧବା ନାରୀକୁ, କୋଳେ ଧରି କଲେ କେଳି ହେ ବୀର, କୋଳେ ଧରି କଲେ କେଳି। ଆଜ୍ଞା, ଏହିପରି ଶାସ୍ତ୍ର ପଥରେ ଲେଖା ଅଛି।
ରକ୍ଷକ।
ଆପଣ କହୁଛନ୍ତି କି ପାପ?
ହଁ, କହ।
କହିବି। ଦେଖ, ଗୋହା ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗಂ। ଆଜ୍ଞା, ଗୋହା ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗಂ, କଳ୍ପାନ୍ତେ ସେ ବ୍ରହ୍ମ ପାପ। ଏ ବ୍ରହ୍ମ ପାପସ୍ୟ ଘର ସିଦ୍ଧତେ ହେ। ଆଜ୍ଞା, ଗୋହା ପାପ ଯୁଗାନ୍ତେ, ଯେ ହତ୍ୟା କରେ, ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ଆଚ୍ଛା, ଠିକ।
ସ୍ତ୍ରୀୟା ପାପ ଚତୁର୍ଯୁଗಂ, ଯେ ସ୍ତ୍ରୀ ହତ୍ୟା କରେ ତା ଅଙ୍ଗରେ ଚାରି ଯୁଗ ପର୍ଯ୍ୟନ୍ତ ପାପ ରହେ।
ହଁ, ଦୂତ।
ଏହା ନିରାଟ ସତ୍ୟ ଆଜ୍ଞା। କଳ୍ପାନ୍ତେ ସେ ବ୍ରହ୍ମ ପାପ, ଯେ ବ୍ରହ୍ମ ହତ୍ୟା କରେ ଏକ କଳ୍ପ ପାପ ରହି।
ଆଚ୍ଛା।
ଏଣୁକରି ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗ ଯାଇ ପଳେଇ ନର୍କରେ।
ନର୍କରେ।
ଆଜ୍ଞା, ଏଥିପାଇଁ ଆମର ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଆଜ୍ଞା ଯୋଡ଼େ ପଦ ପ୍ରମାଣ ଦେଇଛନ୍ତି।
କଣ ବୋଲି?
କଣ ବୋଲି?
ହଁ।
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ, ହେ ଶିଶୁ ବଧ, ପାପଙ୍କ ମଧ୍ୟେ ଏ ପ୍ରମାଦ, ଏହି ପ୍ରମାଦ। ଗୋବିନ୍ଦ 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 ହେ ଗୋବିନ୍ଦ, ପଶୁଙ୍କ ରୁଚି ମକରନ୍ଦ, ଏ ମକରନ୍ଦ। ଏ ତିନି କର୍ମ ଯେ କରଇ, ଦେହୁ କରଇ, ଆୟୁଷ ଥାଉ ସେ ମରଇ, ସେ ମରଇ।
ଅର୍ଜୁନ ଡିମ୍ବିରାକୁ ଗଲୁ, ଡିମ୍ବିରାକୁ ଗଲୁ, ତତେ ଛୁଇଲା ଜଙ୍ଗେ ଭାଲୁ, ତୋତେ ଜଙ୍ଗେ ଭାଲୁ।
ଆରେ ଏଇ।
କଣ ହେଲା? ଅର୍ଜୁନ ଢିମ୍ବିରାକୁ ଗଲୁ ଏଇ।
ଅର୍ଜୁନ ତୁ ଢିମ୍ବିରାକୁ ଗଲୁ।
ତତେ ଶୁଭୁନି ରେ, କେଲା ମଣିଷ। ଅର୍ଜୁନ ଢିମ୍ବିରାକୁ ଗଲୁ ଏଇ।
ଅର୍ଜୁନ କହିଲୁ?
ଆଉ ନା, ମୁଁ କଣ କହିଲି ରେ?
ନା, ଅର୍ଜୁନ।
ମୁଁ ଶୁଣିନି ରେ ବାପା।
ଆଟେ କଣ କହିଲେ?
ମତେ ମଧ୍ୟ ଟିକେ
ପଚାରେ ପଚାରେ।
ଜେଖୁ ପଚାରିବି।
ହୁଁ। ନାଇଁ ତ ଶୁଭୁନି ରେ।
ହରେ ନାଇଁ ରେ।
ଆଣ୍ଠିରେ ତେଲ ଘଷୁନୁ।
ହରେ ମୂର୍ଖ ପିଲା, ଏଇଟା ଯୋଉ ଖାଇଲୁ କଣ ଛିଡାଣଟା?
ହୁଁ।
ଆଁ, ତୁ ଭଲ ଛିଡାଣ ଜାଣିଛୁ ନାଇଁ କି?
ମତେ ଡାକୁଛନ୍ତି ରେ ଛିଡ଼ାଣ କରିବାକୁ।
କଣ ପାଇଁ? ହେଲେ ତୁ ଛିଡାଣ ଜାଣିଛୁ, ଆଉ ତୁ କି ବାୟା?
ମୁଁ ଭାଇ ନାଇଁ, ତୁ ଭାଇ, ସେ ଭାଇ, ସେ ଭାଇ, ମୁଁ ଅଖା ଭାଇଆ।
ନାଇଁ, ତୁ ମାପୁରୁ କାଢି ପାରିବୁ? କାଇଁ ଦେଖିବା, କାଢିଲୁ।
ମାପୁରୁ ଗାଡ଼ି ଏବେ ମାପୁରୁ ଗାଡ଼ି ଗଲେ ହଗୁ କୋଉ ରେ?
କାଟି। ଆଉ କାନୁ ଦେଖିବା। ହଁ, କାଢ।
ଆରେ ବାଇଆ।
କାଢ।
ଆରେ ବାୟା, ମହାପୁରୁ କାଢୁ ରେ।
ହଁ, କାଢ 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 କାଢ।